କାଲି ହିଁ +2 ପିଲାଙ୍କର ରେଜଲ୍ଟ ବାହାରୁଛି। 21 ତାରିଖ ଦିନ +2 ପିଲାଙ୍କର ରେଜଲ୍ଟ ବାହାରୁଛି। 21 ତାରିଖ ଦିନ, 21 ତାରିଖରେ +2 ପିଲାଙ୍କର ରେଜଲ୍ଟ, ଅର୍ଥାତ୍ କାଲି ତମର ରେଜଲ୍ଟ। ତେଣୁ ରେଜଲ୍ଟ କେମିତି ପ୍ରଥମେ ନିଜେ ନିଜର ରେଜଲ୍ଟ ବହୁତ ଭଲସେ ଚେକ୍ କରିପାରିବ, ତା ପାଇଁ ଟ୍ରିକ୍। ବାରମ୍ବାର ତା ପୂର୍ବରୁ କହୁଛି, ଧୈର୍ଯ୍ୟହରା ହବନି, ନିଜକୁ ଷ୍ଟ୍ରଙ୍ଗ କରିବ, ଭଲ ରେଜଲ୍ଟ ସମସ୍ତଙ୍କର ନିଶ୍ଚିତ ହବ। ରେଜଲ୍ଟ କେମିତି ତୁମେ ନିଜ ନିଜ ମୋବାଇଲରେ ଚେକ୍ କରିପାରିବ? କୌଣସି ସାଇବର କ୍ୟାଫେ ଯଦି ତମଠୁ ଦୂର ଅଛି, ତେବେ ଯଦି ନ ଯାଇପାରିଲ, ନିଜ ମୋବାଇଲରେ କେମିତି ତମେ ରେଜଲ୍ଟ ଚେକ୍ କରିପାରିବ? ସର୍ବପ୍ରଥମେ ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିବା ପାଇଁ ଜାଣି ନିଅନ୍ତୁ ଏ ଟ୍ରିକ୍। ରେଜଲ୍ଟ ଚେକ୍ କରିବା ପାଇଁ ଦିଟା ପ୍ରୋସେସ୍ ଅଛି। କେତେଟା ପ୍ରୋସେସ୍ ନା ଦିଟା ପ୍ରୋସେସ୍। ଦିଟା ପ୍ରୋସେସ୍, ଗୋଟେ ହେଲା ଓଡ଼ିଶା ରେଜଲ୍ଟ, ଗୋଟେ ହେଲା ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିକି କରିପାରିବ, ଆଉ ଗୋଟେ ହେଲା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିକି କରିପାରିବ। ଗୋଟେ ହେଲା ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିକି, ଆଉ ଗୋଟେ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିକି। ତମେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ସେଇଠି ଲେଖିଥିବ CHSE ବା Council of Higher Secondary Education 2025, available now, available now, available now। ତା ଉପରେ କ୍ଲିକ୍ କଲା ପରେ ତମେ ତମର ରେଜଲ୍ଟ ଚେକ୍ କରିପାରିବ। ତଥାପି ଯଦି ମନ ଭିତରେ କିଛି ଡାଉଟ୍ ଥାଏ, ମୁଁ ତମକୁ ଗୋଟେ ପ୍ରୋସେସର ଗୋଟେ ଭିଡ଼ିଓ ବର୍ତ୍ତମାନ ଅପଲୋଡ କରିକି ଦେଖାଉଛି, ତମେ କେମିତି ନିଜ ମୋବାଇଲରେ ଗୁଗଲରେ ସର୍ଚ୍ଚ କରିକି ନିଜ ନିଜର ରେଜଲ୍ଟ ପାଇପାରିବ। ଠିକ ଅଛି? ତେଣୁ ନିଜ ନିଜର ରେଜଲ୍ଟ ଜାଣିବା ପାଇଁ ନିଜର ଆଡମିଟ୍ କାର୍ଡଟା ନିହାତି ଜରୁରୀ, ନିଜ ପାଖରେ ରଖିଥିବ। ଫାଇନାଲି ମୁଁ ଆଉ ଥରେ ରିପିଟ୍ କରୁଛି, କାଲି ହିଁ ତମର +2 ପିଲାଙ୍କର ରେଜଲ୍ଟ ବାହାରିବ। ଅପଡେଟ୍ ନ୍ୟୁଜ୍ ଆସିଯାଇଛି, be ready for that. Admit card ନିଜ ପାଖରେ ରଖ। ଯଦି କୌଣସି ପ୍ରକାର କାହାକୁ ଡାଉଟ୍ ଅଛି, ମୋତେ କମେଣ୍ଟ କର, I will clarify. ହଁ, ସାଇନ୍ସ, କମର୍ସ ଆଣ୍ଡ ଆର୍ଟସ ତିନିଟା, କଳା, ବାଣିଜ୍ୟ ଓ ବିଜ୍ଞାନ ତିନି ଜଣଙ୍କର ରେଜଲ୍ଟ କାଲି ବାହାରିବ। କେତେବେଳେ ବାହାରିବ ନା 4ଟା ବେଳେ, କାଲି 4ଟା ବେଳେ। ବଟ୍ ମୁଁ କହୁଛି ତମମାନେ 3ଟା ସୁଦ୍ଧା ରେଡି ହେଇକି ବସିଯିବ ମୋବାଇଲ ଧରିକି। 3ଟା ସୁଦ୍ଧା ତମ ରେଜଲ୍ଟ ଛାଡ଼ିଦେବ। Okay, wish you best of luck for your upcoming result. Good luck. ଭଗବାନ ସମସ୍ତଙ୍କର ବହୁତ ଭଲ କରନ୍ତୁ। Thank you, have a nice day.